ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ମୋ ବାପାଙ୍କର କିଚେନ୍ ଗାର୍ଡ଼େନକୁ ଟିକେ ମୁଁ ବୁଲେଇ ନେବି ଆପଣମାନଙ୍କୁ। ଆଉ ଏଇଠୁ ପ୍ରାୟ ସବୁ ପ୍ରକାର ପରିବା ଆମ ଘର ଖର୍ଚ୍ଚ ପାଇଁ ହେଇଯାଏ ଓଭରଅଲ୍, ଆଉ କିଛି କିଛି ହିଁ କିଣିବା ପାଇଁ ପଡ଼େ, ନହେଲେ ସବୁ ପନିପରିବା ଚାଷ ପ୍ରାୟ ମୋ ବାପା ନିଜେ କରନ୍ତି। ଆଉ ସେ ବହୁତ ତାଙ୍କୁ ଗାର୍ଡ଼େନିଂ ଭଲ ଲାଗେ। ସେ ପ୍ରଫେସନାଲ୍ ତ ଟିଚର୍, ବଟ୍ ତାଙ୍କୁ ଏମିତି ଫାର୍ମିଂ ହିଁ ବହୁତ ପସନ୍ଦ। ତାଙ୍କର ଏଇଟା ପ୍ୟାସନ୍ କହିଲେ ଚଳେ। ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ପାଇଁ ବି ଅଳ୍ପ ସ୍ୱଳ୍ପ ସେ ଭିଡ଼ିଓ ପକାନ୍ତି। ଏଇଠି ଇସୁ ଆଉ ତାର ଆଈ ପଳେଇ ଆସିଛନ୍ତି ସବୁ ପ୍ରକାର ଶାଗ କଲେକ୍ସନ୍ କରିବା ପାଇଁ, ଆଉ ଗୋଟେ ମିକ୍ସ ଶାଗ କରିକି ପଖାଳ ଖାଇବେ ବୋଲି। ଆଉ ଏଠିକି ଆସିଲେ ତ ଇସୁ ତାର ଅଜା ଆଈ ପଛରେ ସବୁବେଳେ ବୁଲୁଥାଏ, ବାଡ଼ିରେ ବାହାରେ ସବୁବେଳେ ବୁଲୁଥାଏ। ଆଉ ଏଇଠି ଦେଖନ୍ତୁ ସେ କେତେ ମସ୍ତି କରୁଛି, ଯେଉଁଗୁଡ଼ାକି ସେ ଘରେ ତାର ମିସ୍ କରେ। ଟାଉନରେ କ'ଣ କରିବା, ଏମିତି ତ ଫ୍ୟାସିଲିଟିଜ୍ ନାହିଁ, କିନ୍ତୁ ଏଠି ଆସିଲେ ସେ ସେଇ ସୁଯୋଗକୁ କେବେ ହାତ ଛଡ଼ା କରେନି, ବୁଲିଦିଏ। ଆଉ ଗଲେ କିନ୍ତୁ ଘରକୁ ତାର ଟିକେ ଦେହ ଖରାପ ହେଇଯାଏ, ଯେହେତୁ ଏଠିକାର ପାଣିପାଗ ଆଉ ଧୂଳି ବାଲିରେ କିନ୍ତୁ ତାର ଟିକେ ଦେହ ଖରାପ ହେଇଯାଏ। ଦେଖନ୍ତୁ କେତେ ସୁନ୍ଦର ପାଳଙ୍ଗ ଶାଗ ବି ହେଇଛି, ଆଉ ମମି ଆଣିକି ତାକୁ କାଟିଦେଲା ଚୁନ ଚୁନ କରିକି। ଆଉ ଏଇଠି ପୁରା ବାଡ଼ିରେ ପାଚିଲା ଅମୃତଭଣ୍ଡା ହେଇଥିଲା, ଯେଉଁଟାକି ଆମ ମା ଝିଅଙ୍କର ବହୁତ ପ୍ରିୟ। ଏଇଠି ଦେଖନ୍ତୁ ଇସୁ ବି ଖାଇଦେଉଛି, ମୁଁ ବି ଖାଇଦେଲି। ଆଉ ଦେଖନ୍ତୁ ଏଇଠି କେମିତି ସେ ଧୂଳି ବାଲିରେ ଖେଳୁଛି, ଯାହାର ଫଳ କି ଘରେ ଗଲେ ମୋତେ ଭୋଗିବାକୁ ପଡ଼ୁଛି, ତାକୁ ଇନଫେକ୍ସନ୍ ହେଇଯାଏ।
କଣ କରୁଛୁ ଏଠି?
ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ like, comment, share and subscribe.